ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ଆରମ୍ଭରୁ ଗୋଟିଏ କଥା କହିବି, ଆମେ ଆଜି ସମ୍ପୂର୍ଣ୍ଣ କଥା ପୁରାପୁରି ଡାଟା ଆଧାରରେ ହିଁ ଆନାଲିସିସ୍ କରିବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି, ପିଲାମାନେ ଯଦି ଗୋଟିଏ ଡିଲେମା ମଧ୍ୟରେ ଅଛନ୍ତି, ପିଲାମାନେ ଯଦି ଗୋଟିଏ କନଫ୍ଲିକ୍ଟ ଭିତରେ ଅଛନ୍ତି, ତାହେଲେ ସେ କନଫ୍ଲିକ୍ଟ ହେଉଛି ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କେବେ ହେବ ଏବଂ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ କେବେ ଆସିବ। ତେବେ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ ଦେବି ଏବଂ ଗତକାଲି ମଧ୍ୟ ଲାଇଭ୍ ଆସିଥିଲି, ଆପଣମାନଙ୍କୁ ବହୁତ ସାରା କଥା କହିଥିଲି। ଏବେ ଯଦି ଆମେ ଦେଖିବା, ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଏଇ ଯୋଉ ଡିଲେମା, କଣ୍ଟ୍ରୋଭର୍ସି ହଉ, କନଫ୍ଲିକ୍ଟ ହଉ ବା ଆପଣଙ୍କର ଯେକୌଣସି ବି ଯୋଉ ଦ୍ୱନ୍ଦ୍ୱ ଆସିଛି, କାହିଁକି ଆସିଛି? ଏବଂ ସବୁଠାରୁ ବଡ଼ କଥା, ଯେତେ ପରୀକ୍ଷା ଘୁଞ୍ଚି ଘୁଞ୍ଚି ଯାଉଛି, ଯୋଉ କଥା ଆପଣମାନେ ସମସ୍ତେ ପଢିଛନ୍ତି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେତେ ପିଲାମାନଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଆଉ ବ୍ୟଗ୍ରତା ବଢିବାରେ ଲାଗିଛି। ସ୍ୱାଭାବିକ ଆଜ୍ଞା, କାରଣ ଯିଏ ପ୍ରକୃତରେ ଆଶାୟୀ ଥାନ୍ତି, ଯୋଉମାନେ ପ୍ରକୃତରେ ଥାନ୍ତି ଆପଣଙ୍କର ଯାହାକି ଆସ୍ପିରେଣ୍ଟସ, ସେମାନେ ଜାଣନ୍ତି ଯେ ବାରମ୍ବାର ପରୀକ୍ଷା ଘୁଞ୍ଚିଲେ କେତେ ଅସୁବିଧା ହୁଏ ଏବଂ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପିଲାମାନେ। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇ ଯୋଉ ପିଲାମାନଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ Odisha Secondary School Teacher Eligibility Test ବର୍ଷକୁ ଥରେ କଣ୍ଡକ୍ଟ କରାଯାଏ, କଣ୍ଡକ୍ଟ ମଧ୍ୟ ହେଉଛି ଠିକ ଠାକ, କିନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବର୍ଷକୁ ଯେତେବେଳେ ଦୁଇଥର କଣ୍ଡକ୍ଟ କରିବା କଥା, ବର୍ଷରେ ଆପଣ ଦେଖିଥିବେ ବିଗତ ବର୍ଷରେ ବିଲକୁଲ ବି ଓଟିଇଟି ବାହାରିଲା ହିଁ ନାହିଁ। ଯଦି ବର୍ତ୍ତମାନ ଓଟିଇଟି ବାହାରିଛି, ତାହେଲେ ନୂଆ ଢାଞ୍ଚା ହେଲା, ନୂଆ ପ୍ୟାଟର୍ନ ହେଲା ଏବଂ ନୂଆ ଢାଞ୍ଚା ଅନୁସାରେ ଆପଣମାନଙ୍କର ଦୁଇ ଦୁଇଟି ଓଟିଇଟି କରିଦିଆଗଲା। ଗୋଟିଏରେ କରାଗଲା ଏସ୍ ଓଟିଇଟି, ଆଉ ଗୋଟିଏ କରାଗଲା ଏଫ୍ ଓଟିଇଟି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଯେ ଏସ୍ ଓଟିଇଟିରେ ପ୍ରଶ୍ନ, ପୁଣି ଓଟିଇଟିରେ ପ୍ରଶ୍ନ, ଏସ୍ ଓଟିଇଟି ଅନ୍ୟ ଦିନରେ ପରୀକ୍ଷା, ପୁଣି ଓଟିଇଟି ଅନ୍ୟ ଦିନ ପରୀକ୍ଷା। ଗୋଟିଏରେ ପରୀକ୍ଷା ପତ୍ର ଭାଇରାଲ ହେଲା, ପୁଣି ସୁଯୋଗ ଦିଆଗଲା, ପୁଣି ଆଉ ଗୋଟିଏ ଯାହାକି ଓଟିଇଟି ବିଳମ୍ବ ହେଲା। ଏବଂ ଯଦି ଆପଣ ଦେଖିବେ, ଇତିମଧ୍ୟରେ ଆପଣମାନେ ଯେମିତି ସବୁ ଇଣ୍ଟରଫେସ୍ ଗୋଟେ ପରେ ଗୋଟିଏ ଦେଖୁଛନ୍ତି ଯେ ଓପନ ସ୍କୁଲର ଏକ୍ଜାମ ମାର୍ଚ୍ଚ ଆପଣଙ୍କର 11 ତାରିଖ ଡିକ୍ଲେୟାର କରିଦିଆଗଲା। ଦଶମ ପରୀକ୍ଷା ବା ଆପଣ ଜାଣନ୍ତି ଯୋଉ ସମେଟିଭ ଆସେସମେଣ୍ଟ 2 ରହିଛି HSC high school certificate ପାଇଁ, ତାର ଏକ୍ଜାମ ମଧ୍ୟ ମାର୍ଚ୍ଚ 10ରୁ 17 ତାରିଖ ଡିକ୍ଲେୟାର କରିଦିଆଗଲା। ଆପଣମାନେ ଯେମିତି ଦେଖୁଛନ୍ତି ଯେ ଯୋଉ ଆପଣଙ୍କର ନବୋଦୟ ହଉ ବା Board of Secondary Education Odisha ଅଣ୍ଡରରେ ଯେତେ exam, each and every exam ର ଡେଟ୍ ବର୍ତ୍ତମାନ ସମୟରେ ରିଲିଜ କରିଦିଆଯାଇଛି। କିନ୍ତୁ ଇତିମଧ୍ୟରେ ଓଏସ୍ଏସଟିଇଟି ର ମାର୍କକୁ ରିଡ୍ୟୁସ କରାଗଲା, ଠିକ ଅଛି, ଗ୍ରହଣୀୟ। କାରଣ କ୍ୱଶ୍ଚେନ୍ ପ୍ୟାଟର୍ନ ବା କ୍ୱଶ୍ଚେନ୍ର ଲେବୁଲର ଡିଫିକଲ୍ଟି ଯଦି ଆମେ ଦେଖିବା, ତାହେଲେ ଜଣେ ପିଲା ସିବିଟି କ୍ୱାଲିଫାଇ କରିଯାଉଛନ୍ତି ରେଗୁଲାର ହାଇସ୍କୁଲ ଟିଚରରେ, but it is too difficult to qualify Odisha Secondary School Teacher Eligibility Test. That's why mark reduce କରାଗଲା, ଗ୍ରହଣୀୟ। କିନ୍ତୁ ଯଦି ଆମେ ଦେଖିବା ଓଟିଇଟିରେ, ଦେଖନ୍ତୁ, ସମସ୍ତେ ପେଡାଗୋଜି ପଢିଛନ୍ତି, ସମସ୍ତେ ଡିଏଲଇଡି କୋର୍ସ କରିଛନ୍ତି, ସମସ୍ତେ ବ୍ୟାଚଲର ଅଫ ଏଜୁକେସନ କୋର୍ସ କରିଛନ୍ତି, ତାପରେ ବି ନେଗେଟିଭ ମାର୍କ ନାହିଁ, ଠିକ ଅଛି, କିନ୍ତୁ ଯୋଉ କ୍ୱାଲିଫାଇଂ ମାର୍କରେ ବାରମ୍ବାର ଇନ୍ ସର୍ଭିସ ଟିଚର ମାନେ ଯୋଉ ଡିମାଣ୍ଡ କରିଥିଲେ ଯେ ଓଟିଇଟିର କ୍ୱାଲିଫାଇଂ ମାର୍କ 90ରୁ ହ୍ରାସ କରି ଓଏସ୍ଏସଟିଇଟି ପରି 68 କରାଯାଉ ଏବଂ ପ୍ରକୃତରେ ଯୋଉ ଓଏସ୍ଏସଟିଇଟିର ଆପଣଙ୍କର ଏସଇବିସି, ଏସସି, ଏସଟି ପାଇଁ 53 ଅଛି, ଓଟିଇଟିର ବି ସେମିତି କରାଯାଉ। କାରଣ ଯୋଉ ଟିଚର ମାନେ ଦେଖିଥିବେ ଆପଣମାନେ, ବହୁତ ଦିନ ହେଲା ସେମାନେ ହୁଏତ କଣ୍ଟେଣ୍ଟ ନଲେଜ, ପେଡାଗୋଜିକାଲ ନଲେଜ ସମସ୍ତଙ୍କର ଅଛି, ତାପରେ ବି କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ଟିଚର ମାନେ ରେଗୁଲାର ହେଇପାରୁନାହାନ୍ତି। ଫଳସ୍ୱରୂପ କଣ କରାଗଲା ନା ସେମାନେ ନିଜେ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ। ଯିଏ ଅଛନ୍ତି ଆପଣଙ୍କର ଜାଣନ୍ତି ନିରଞ୍ଜନ ବିଶି ଏମଏଲଏ ସାର୍, ସିଏ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଚିଠି ଲେଖିଲେ। କିନ୍ତୁ ଇତିମଧ୍ୟରେ ମାର୍କ ରିଡ୍ୟୁସ ହେଲା ନାହିଁ, ବରଂ ଯୋଉମାନେ ବି ଭଲ ମାର୍କ ରଖିଥିଲେ ସେମାନଙ୍କ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଗଲା। ଅର୍ଥାତ୍ କ୍ୱାଲିଫାଇଂ ମାର୍କ ଠାରୁ ସମସ୍ତଙ୍କର ମାର୍କ କମି ଆସିଲା। 32,000 ଆଶାୟୀ ପରୀକ୍ଷା ଦେଲେ, ମାତ୍ର 16,000 ଆଶାୟୀ ପାସ୍ ହେଲେ। ପୁଣି କେସ୍ ହେଲା। ଫଳସ୍ୱରୂପ ଯୋଉ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହବାର ଥିଲା, ସିଏ ପିଲାମାନେ ବର୍ତ୍ତମାନ ସମୟରେ ଅସୁବିଧା ଭିତରେ ଅଛନ୍ତି। ତେବେ ଏଇ ଯୋଉ କନଫ୍ଲିକ୍ଟ, ଡିଲେମା, ଅସୁବିଧା ସରକାର ହିଁ ସୃଷ୍ଟି କରୁଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ବଡ଼ କଥା ଯେ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସେ ବାସ୍ତବରେ ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିବା ଦରକାର। ଆପଣମାନେ ଜାଣନ୍ତି, ଏମିତି ଅସୁବିଧା ଥିଲା। ଓଏସ୍ଏସଟିଇଟିର ଯେମିତି ପ୍ରଶ୍ନପତ୍ର ଭାଇରାଲ ହେଉଛି, ଓଟିଇଟିରେ ମଧ୍ୟ ବହୁତ ସାରା ପ୍ରଶ୍ନପତ୍ର ଭାଇରାଲ ହେଉଥିଲା। ଫଳସ୍ୱରୂପ 2019ରେ ଓଟିଇଟି ପରୀକ୍ଷା ପଦ୍ଧତିର ଢାଞ୍ଚା ଟୋଟାଲି ପ୍ୟାଟର୍ନ ହିଁ ଚେଞ୍ଜ କରିଦିଆଗଲା। ଅଫଲାଇନ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରାଗଲା, ଠିକ ଅଛି।
କିନ୍ତୁ ଯୋଉ ଅନଲାଇନରେ ବି ପରୀକ୍ଷା କରାଗଲା, ସେଠି ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଏତେ ଅସୁବିଧା ଦେଖାଦେଲା ଯେ ସେ ଅସୁବିଧା, ସେ ନିନ୍ଦା ଯାହାକି ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ନ୍ୟାସନାଲ ନ୍ୟୁଜରେ ଟେଲିକାଷ୍ଟ ହେଲା ଯେ ଓଡ଼ିଶାରେ ବି ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଟେ ଏମିତି ପରୀକ୍ଷା ହଉଛି ଯୋଉଥିରେ କି ଉର୍ଦ୍ଦୁରେ ପ୍ରଶ୍ନ ଆସିଯାଉଛି ଓଡ଼ିଆ ପିଲାମାନଙ୍କ ପାଇଁ। ଯଦିଓ ଆପଣମାନେ ଜାଣନ୍ତି ଯେ ବୋଥ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ ହୁଏ, ଇଟ୍ ମିନ୍ସ କ୍ୱେଶ୍ଚନ ପ୍ୟାଟର୍ନ ଆପଣଙ୍କର ଓଡ଼ିଆରେ ବି ଆସେ ଏଣ୍ଡ ଅଲସୋ ଇଂଲିଶରେ ଆସେ, ବଟ୍ ସିବିଟି ମୋଡରେ ଉର୍ଦ୍ଦୁରେ ପ୍ରଶ୍ନପତ୍ର ଆସିଲା, ଅର୍ଥାତ୍ ଟାଇପିଂ ପୁରାପୁରି ମିଷ୍ଟେକ୍। ତେଣୁ ଯୋଉ ପଦ୍ଧତି ପରିବର୍ତ୍ତନ ହଉଛି, ସବୁ ଠିକ ଅଛି। ବିଗତ ଦିନରେ ଆପଣ ଦେଖିଥିବେ, ଓଟିଇଟି, ଓଏସଏସଟିଇଟି ପ୍ରଶ୍ନପତ୍ର ଏତେ ଭାଇରାଲ ହେଲା ଯେ ଯାହାଫଳରେ ଚଳିତ ଥର ହାତ ଲେଖା ପ୍ରଶ୍ନପତ୍ର ଭାଇରାଲ ହେଲା। ସବୁ ଦେଖିଥିବେ, ମେନ୍ ଷ୍ଟ୍ରିମ୍ ମିଡିଆରେ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ କହିଲେ, ଆମେ ନୂଆ ଢାଞ୍ଚାରେ ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ଭାଇରାଲ ନ କରିବା ପାଇଁ ବ୍ୟବସ୍ଥା କରିଛୁ, ଅର୍ଥାତ୍ ଆମେ ଡିଜି ଲକର ସିଷ୍ଟମ କରିଛୁ, ଡିଜିଟାଲ ଲକର ସିଷ୍ଟମ କରିଛୁ, ତେଣୁ ପ୍ରଶ୍ନପତ୍ର ଭାଇରାଲ ହେବାର ବିଲକୁଲ ବି ଚାନ୍ସ ନାହିଁ। ଠିକ ଅଛି, ଗ୍ରହଣୀୟ। କିନ୍ତୁ ଭାଇରାଲ ହୋଇଥିଲା କି ନାହିଁ ନୂଆ ପଦ୍ଧତି ଅନୁସାରେ ଆପଣମାନେ ଜାଣନ୍ତି। ଏବଂ ବାସ୍ତବରେ ନୂଆ ପ୍ୟାଟର୍ନରେ କ୍ୱେଶ୍ଚନ ଭାଇରାଲ ହେଲା। ଏବେ ଆଉ ସିଧାସଳଖ ହ୍ୱାଟ୍ସଆପରୁ ହ୍ୱାଟ୍ସଆପକୁ କ୍ୱେଶ୍ଚନର ପ୍ରିଣ୍ଟ ବାହାରିଲା ନାହିଁ, ବରଂ ହାତ ଲେଖା କ୍ୱେଶ୍ଚନ ଗଲା 90ଟି। ଠିକ ଅଛି, କିନ୍ତୁ ଯୋଉ ପ୍ୟାଟର୍ନରେ ପରୀକ୍ଷା ହଉଛି, ଯୋଉ କ୍ୱାଲିଫାଇଂ ମାର୍କ ରଖାଯାଉଛି, ସବୁ ଠିକ ଅଛି। କିନ୍ତୁ ଏତେ ଦିନ ବେଳେ ଆପଣମାନଙ୍କୁ ଦେଖିଥିବେ, ସମୟ ଦିଆଗଲା, ଡେଟ୍ ଏକ୍ସଟେଣ୍ଡ ହେଲା, ଫର୍ମ ଆପ୍ଲାଏ ଠାରୁ ଆରମ୍ଭ କରି ଷ୍ଟିଲ୍ ଆପଣଙ୍କର ଏକ୍ଜାମରୁ ଯାଇ ଆପଣଙ୍କର ଯାହାକି ସାର୍ଟିଫିକେଟ ହାସଲ କରିବା ପର୍ଯ୍ୟନ୍ତ ପିଲାମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମାନେ କହିବା ନାରାଜ। କାରଣ ଆପଣମାନେ ଜାଣନ୍ତି, ଫର୍ମ ଆବେଦନ ସମୟରେ ସର୍ଭର ଜାମ୍, ପାଖାପାଖି 10-12 ଦିନ ଡିଲେ, 3 ମାସ 4 ମାସ ପରେ ପରୀକ୍ଷା ହବ। ସେ ପରୀକ୍ଷା ତାରିଖ ଥରେ ଘୋଷଣା କରାଯିବ, ତାପରେ ପୁଣି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡିବ। କୁହାଯିବ ବହୁତ ସାରା ଅସୁବିଧା ଅଛି, ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ପଦ୍ଧତି ଘୁଞ୍ଚିଯିବ। ଠିକ ଅଛି, ଯଦି ପରୀକ୍ଷା ହେଲା, ପୁଣି ଭାଇରାଲ ହେଲା ପ୍ରଶ୍ନପତ୍ର, ପୁଣି ଲାଇଭ ଟେଲିକାଷ୍ଟ ହେଲା, ପୁଣି ବାତିଲ ହେଲା, ପୁଣି ସାର୍ଟିଫିକେଟ ବେଳେ ପୁଣି ପ୍ରୋବ୍ଲେମ, କାହା ପାଖରେ ସାର୍ଟିଫିକେଟ ପହଞ୍ଚୁଛି, ଯଦି ସାର୍ଟିଫିକେଟ ପହଞ୍ଚୁଛି, କାହାର ବାପା ନାଁ ଭୁଲ ତ ମା ନାଁ ଭୁଲ, କାହାର ଡେଟ୍ ଅଫ ବାର୍ଥ ନାହିଁ ତ କାହାର ଡେଟ୍ ଅଫ ବାର୍ଥ ଭୁଲ। ତେଣୁ ଏଇ ଯୋଉ ଅସୁବିଧା ମଧ୍ୟରେ ବାସ୍ତବରେ ଯୋଉମାନେ ଆସ୍ପିରେଣ୍ଟସ ଅଛନ୍ତି, ଯୋଉମାନେ ଆଶାୟୀ ଅଛନ୍ତି, କେବଳ ସେମାନଙ୍କ ମାନସିକତାକୁ ବର୍ତ୍ତମାନ ସମୟରେ ବୁଝିବାର ସମୟ ଆସିଛି ଯେ ଯୋଉ ଢାଞ୍ଚାରେ ପରୀକ୍ଷା ହେଉଛି, ଯୋଉ ପରିବର୍ତ୍ତନ ଆସୁଛି, ଯୋଉ ଅସୁବିଧା ହେଉଛି, ସେ ଅସୁବିଧା ପାଇଁ ଉତ୍ତରଦାୟୀ କିଏ? Each and every ruling party is always accountable towards the common people. That's why ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ଦିନ ହେଲା କାହିଁକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଫାଇନାଲ ରେଜଲ୍ଟ ବା ଆପଣଙ୍କର ଫାଇନାଲ ଡେଟ୍ ଡିକ୍ଲେୟାର କରାଯାଉ ନାହିଁ? ପ୍ରକୃତରେ କ'ଣ ଏସ୍ଓଟି ଯେମିତି ପ୍ରଥମେ ପରୀକ୍ଷା ହେଲା ଏବଂ ଏଫ୍ଓଟିଇଟି କୁ ରଖି ଦିଆଗଲା, ଏବେ ଚାହିଁଲେ କ'ଣ ପ୍ରଥମରେ ଏଫ୍ଇଟିଟି ପରୀକ୍ଷା ହୋଇ ତାପରେ ଏସ୍ଓଟିଇଟି ହେଇପାରନ୍ତା ନାହିଁ କି? ବାକି ଇଏ ତମାମ ଘଟଣାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, ବାରମ୍ବାର ସେ କଥା କହିବା ଠିକ ନୁହେଁ। କାରଣ ଆପଣମାନେ ଜାଣନ୍ତି ଯେ ଫେବୃଆରୀ ଥାର୍ଡ ୱିକ୍, ଅଦରୱାଇଜ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ଆପଣଙ୍କର ଓଟିଇଟି ପରୀକ୍ଷା ନିଶ୍ଚିତ। ଏବଂ ଯାହା ବି ଆର୍ଟିକିଲ ଆସୁଛି, ମୁଁ ଯେମିତି ଆପଣଙ୍କୁ ଦଉଛି ବା ଆପଣଙ୍କର ଯେମିତି ଯାହା ବି ପିଡିଏଫ୍ ଫାଇଲ୍ ଆସୁଛି, ପ୍ରତିଦିନ ମୁଁ ଆପଣଙ୍କୁ ଯେମିତି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଦଉଛି, ଦେବି। ଆଉ ଓଏସଏସଟିଇଟିକୁ ନେଇ ବି ମୁଁ କହିବି, ୱରିଡ୍ ହୁଅନ୍ତୁ ନାହିଁ ଆଜ୍ଞା। କାରଣ ଆପଣମାନେ ଦେଖିଥିବେ, ବହୁତ ସାରା ଚ୍ୟାନେଲରେ ଆଡମିଟ୍ କାର୍ଡ ଡାଉନଲୋଡ କରନ୍ତୁ ବୋଲି ଲେଖି ଦେଉଛନ୍ତି। ସେ ସବୁରେ ବିଶ୍ୱାସ କରନ୍ତୁ ନା ଆଜ୍ଞା। ମୁଁ ଅନେଷ୍ଟଲି କହୁଛି ଆପଣମାନଙ୍କୁ, ପଢ଼ାପଢ଼ିରେ ଫୋକସ୍ କରନ୍ତୁ। ଆଉ ଓଏସଏସଟିଇଟି ରେଜଲ୍ଟ ମଧ୍ୟ ଆପଣଙ୍କର this week last ସୁଦ୍ଧା ଆପଣମାନେ କନଫର୍ମ ଦେଖିବା ପାଇଁ ପାଇବେ। ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ଇତିମଧ୍ୟରେ ଆପଣମାନେ ଜାଣନ୍ତି ଯେ ଆମର ବିଏସଇ ଅଫିସ ମଧ୍ୟ ଆମେ ଗସ୍ତ କରୁ, ସେଠୁ ମଧ୍ୟ କିଛି ଇନଫର୍ମେସନ ଆସିଲେ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ପ୍ରତିଦିନ ଆଜ୍ଞା ଗସ୍ତ କରିବା ସମ୍ଭବ ନୁହେଁ। ମାସେ ବର୍ଷେ ଯାହା ଯେମିତି ଅସୁବିଧା ଅନୁସାରେ ଆପଣମାନଙ୍କୁ ଯେମିତି ମୁଁ ସୁବିଧା ଯୋଗାଉଛି, ଯୋଗେଇବି। ଏବଂ ଗୋଟିଏ କଥା କହିବି, just you have to focus your study, because ବାରମ୍ବାର ଆପଣମାନଙ୍କୁ କହିଛି, more we practice, more we gain, less we practice, fail again. ତେଣୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଅଭ୍ୟାସ କରନ୍ତୁ। କାରଣ ଆମେ ସମସ୍ତେ ଜାଣିଛୁ, ଜାତିର୍ହି ବର୍ତ୍ତତେ ନୈବ ଚୌରାଣପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ୍। ତେବେ ନିଶ୍ଚିତ ଗଣଶିକ୍ଷା ବିଭାଗ ହୁଅନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ, ଏହା ପ୍ରତି ଯଥାଶୀଘ୍ର ପଦକ୍ଷେପ ନେବେ। ଯାହା ଅଫିସିଆଲ ଅପଡେଟ୍ ଆସୁଛି, ଯେମିତି ଦେବି, ଆପଣମାନଙ୍କୁ ଦେବି। ପଢ଼ାପଢ଼ି କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।